ଜିଲ୍ଲା ଖଣିଜ ପାଣ୍ଠିର ଟଙ୍କା ହେଉଛି ଲୋକଙ୍କ ଟଙ୍କା। ଏହାର ସବୁ ଟଙ୍କା କେବଳ ଲୋକଙ୍କ କଲ୍ୟାଣ ପାଇଁ ଖର୍ଚ୍ଚ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି। ଭିଡିଓ କନଫରେନ୍ସିଂ ଜରିଆରେ ଆନନ୍ଦପୁରର ସିଂହନାଳୀରେ 24 ମେଗାୱାଟ୍ ବିଶିଷ୍ଟ ବୈତରଣୀ କ୍ଷୁଦ୍ର ଜଳବିଦ୍ୟୁତ୍ ପ୍ରକଳ୍ପର ଉଦ୍ଘାଟନ କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ଉଭୟ ଦେଶ ଓ ରାଜ୍ୟର ଅର୍ଥନୀତିରେ କେନ୍ଦୁଝର ଜିଲ୍ଲାର ବିଶେଷ ଅବଦାନ ରହିଛି। ବୈତରଣୀ ନଦୀ ଉପରେ ନିର୍ମିତ ଏହି ପ୍ରକଳ୍ପ ହାଇଦ୍ରାବାଦ ସ୍ଥିତ Baitarani Power Project Private Limited ଦ୍ୱାରା ସ୍ଥାପନ କରାଯାଇଛି। ଏଥିରୁ ରାଜ୍ୟ ଗ୍ରିଡ୍ ବର୍ଷକୁ 100 ମିଲିୟନ ୟୁନିଟ୍ ବିଜୁଳି ପାଇପାରିବ। ଏହାଦ୍ୱାରା ଆନନ୍ଦପୁର ଅଞ୍ଚଳର ଲୋକମାନେ ଉନ୍ନତମାନର ବିଜୁଳି ସୁବିଧା ପାଇପାରିବେ। ଏହି କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଶକ୍ତିମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ଶ୍ରୀ ପ୍ରେମାନନ୍ଦ ନାୟକ, କେନ୍ଦୁଝର ସାଂସଦ, ଘସିପୁରା ବିଧାୟକ ଏବଂ ଆନନ୍ଦପୁର ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ। 5ଟି ସଚିବ ଶ୍ରୀ ଭି କେ ପାଣ୍ଡିଆନ କାର୍ଯ୍ୟକ୍ରମର ସଞ୍ଚାଳନ କରିଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆନନ୍ଦପୁର ବ୍ଲକର ବୁଢ଼ୀକୁଦୀପର ସିଂହନାଳୀଠାରେ 24 ମେଗାୱାଟ୍ର ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରୋଜେକ୍ଟ, ଗୋଟେ ସ୍ମଲ୍ ପ୍ରୋଜେକ୍ଟ ଲୋୟର ବୈତରଣୀ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାର୍ପିତ କରିଛନ୍ତି 24 ମେଗାୱାଟ୍ର। ଆନନ୍ଦପୁର ଗୋଟେ ଶିଳ୍ପବିହୀନ ସବ୍ ଡିଭିଜନ, ଏଠି ଗୋଟେ ଶିଳ୍ପ ସବ୍ ଡିଭିଜନ ହେଲା। ବେଶୀ ଖୁସିର ଖବର, ଏଥିରେ କିଛି ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, କମ୍ ବେଶୀ କିଛି ହେବ, ବିସ୍ଥାପିତ ବି କେହି ହେଇନାହାନ୍ତି।
ବହୁ ପ୍ରତୀକ୍ଷିତ ଯେଉଁ ପ୍ରକଳ୍ପଟି ଥିଲା, କେବେ ଉଦ୍ଘାଟନ ହେବ, କେବେ ଉଦ୍ଘାଟନ ହେବ, ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଆମର ବିଦ୍ୟୁତ କ୍ଷେତ୍ରରେ ଯେଉଁ ଅଭାବ ପରିଲକ୍ଷିତ ହେଉଥିଲା, କେଉଁଝର ଜିଲ୍ଲା ଆନନ୍ଦପୁର ସବ୍ ଡିଭିଜନ ପାଇଁ ଯେଉଁ ଅଭାବ ପରିଲକ୍ଷିତ ହେଉଥିଲା, ସେ ଅଭାବ ଆଉ ପରିଲକ୍ଷିତ ହେବ ନାହିଁ।